ଫୋନ୍ପେ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ମଧ୍ୟ ଗୋଟିଏ ଫୋନ୍ପେ ଅଛି ଏବଂ ଫୋନ୍ପେରେ ପଇସା ନେଣଦେଣ କରନ୍ତି ବା ଟ୍ରାଞ୍ଜାକ୍ସନ୍ କରନ୍ତି, ଏହି ଖବର ଆପଣମାନଙ୍କ ପାଇଁ। କାହିଁକିନା ଫୋନ୍ପେ ଆଣିଛି ଆଉ ଗୋଟେ ନୂଆ ସୁବିଧା। ତେବେ ସୁବିଧାଟି କ'ଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କ ମଧ୍ୟ ବ୍ୟକ୍ତିଗତ ଲୋନ୍ ପାଇଁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ୁଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଫୋନ୍ପେ ଦ୍ୱାରା ଆପଣ ସହଜରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ଫୋନ୍ପେ ମାଧ୍ୟମରେ ଆପଣ ଚୁଟକିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ଜଣେ ଭାରତୀୟ ନାଗରିକ ଫୋନ୍ପେ ମାଧ୍ୟମରେ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଋଣ ପାଇଁ ଆବେଦନ କରିବାକୁ ନାଗରିକଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଋଣ ନେବାକୁ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ପେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କ ସିବିଲ୍ ସ୍କୋର ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ଫୋନ୍ ଆପ୍ ମାଧ୍ୟମରେ ଏକ ଚୁଟକିରେ 5ରୁ 10 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ ଦିଆଯିବ। ଯଦିଓ ଆପଣ ଫୋନ୍ପେ ବ୍ୟବହାର କରିବାରେ ସକ୍ଷମ ନୁହନ୍ତି, ତେବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଗ୍ରାହକଙ୍କୁ ଋଣ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଫୋନ୍ପେ କମ୍ପାନୀ କିଛି ଫାଇନାନ୍ସ କମ୍ପାନୀ ସହ ସହଭାଗିତା କରିଛି। ସେମାନଙ୍କ ନିକଟକୁ ଯାଇ ଆପଣ ଅଫଲାଇନରେ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଫୋନ୍ରେ ବ୍ୟକ୍ତିଗତ ଲୋନ୍ ନେବା ଆବଶ୍ୟକ। ଋଣ ନେଉଥିବା ବ୍ୟକ୍ତି ଭାରତର ସ୍ଥାୟୀ ନାଗରିକ ହେବା ଜରୁରୀ। ବ୍ୟକ୍ତିଙ୍କ ପାଇଁ 18 ବର୍ଷରୁ 28 ବର୍ଷ ବୟସ ହେବା ବାଧ୍ୟତାମୂଳକ। ଲୋନ୍ ନେବା ବେଳେ ଆବେଦନକାରୀଙ୍କୁ ତାଙ୍କର ବାର୍ଷିକ ଆୟ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। ସେ ବ୍ୟକ୍ତିଙ୍କ ବ୍ୟାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଲୋନ୍ ନେବାକୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଭଲ ହେବା ଉଚିତ, ନହେଲେ ଆପଣ ଲୋନ୍ ନେଇପାରିବେ ନାହିଁ।